ମୁଁ ତ୍ରେତା ଯୁଗରେ ସୀତା ନୁହେଁ ଯେ ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମୋତେ ନେଇ ବଣରେ ଛାଡ଼ିଦେବେ। ମୁଁ ପୁରା ଗୋଟେ ଧର୍ଷିତା ଝିଅ। ଏମିତି ଯାଉ ଯାଉ ମୋ ବାଟ ନିଶ୍ଚୟ ସରିଯିବ। ବୋଉ, ଏ ଘରୁ କିଛି ନେବାର ଅଧିକାର ତ ମୋର ନାହିଁ, ତଥାପି ମୋ ପିନ୍ଧା ଲୁଗା ତ କାହା କାମରେ ଆସିବନି, ସେତକ ଆପଣ ଫିଙ୍ଗିଦେବେ କାହିଁକି? ସେଇ କେଇ ଖଣ୍ଡ ନେବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଆପଣମାନେ କେହି ଦେଖୁନାହାନ୍ତି କାହିଁକି? ଦେଖନ୍ତୁ, ଦେଖନ୍ତୁ, ରାତି ମୋ ପାଇଁ ପାହି ଯାଉଛି, ମୋ ମୁହଁରୁ ରଙ୍ଗ ବି ଲିଭି ଯାଇଛି, ଅଭିନୟ ବି ମୋର ସରି ଯାଉଛି। ମୁଁ କ'ଣ କରିପାରିବି କହିଲ? ନିଷ୍ଠୁର ନାଟ୍ୟକାରଙ୍କ ଲେଖନୀ ମୁନ ତ ମୋ ପାଇଁ ଏଇଠି ଅଟକି ଯାଇଛି। ନିର୍ଦ୍ଦୟ ନିର୍ଦ୍ଦେଶକ ତ ଖୁବ୍ ଶୀଘ୍ର ମଞ୍ଚ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ କ'ଣ କରିପାରିବି? ମୁଁ ପୁରା ଗୋଟେ ଅଭିନେତ୍ରୀ, କ'ଣ କରିପାରିବି? ମୁଁ କ'ଣ କରିପାରିବି?
ପଡ଼ିଶା ଘରର ଝିଅ ସିଏ ଓଡ଼ିଶା ସୁନ୍ଦରୀ, ମନ ତାଙ୍କ କିଣି ନେଇଛି କଳା ନାଗର। ସୀତା ସାଜି ସେ ଦିଅନ୍ତି ଅଗ୍ନି ପରୀକ୍ଷା, ତ କେବେ ମହାସତୀ ସାବିତ୍ରୀ ହୋଇ ସୁଦ୍ଧା ସ୍ୱାମୀଙ୍କୁ କରନ୍ତି ନିଲାମ। ସେ ହସିଲେ ସମସ୍ତେ ହସନ୍ତି, ପୁଣି କାନ୍ଦିଲେ କାନ୍ଦନ୍ତି ତାଙ୍କ ଲୁହରେ ଲୁହ ମିଶାଇ। କାହା ପାଇଁ ସେ ଟ୍ରାଜେଡି କୁଇନ୍ ତ ଆଉ କିଏ କହେ ଚୁଲବୁଲି ସ୍ୱପ୍ନ ସୁନ୍ଦରୀ। ସେ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର କଣ୍ଢେଇ ରାଣୀ ପୂର୍ଣ୍ଣିମା ମହାରଣା। କଳା ଆଉ ସଂସ୍କୃତିର ମାଟି ଭଦ୍ରକ ଜିଲ୍ଲାର ଝିଅ ସେ। ଚାନ୍ଦବାଲିର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ, ବାପା ତାଙ୍କର ପୁଲିସ ଅଫିସର। ପିଲାବେଳୁ ଖୁବ୍ ମେଧାବୀ ଥିଲେ ପୂର୍ଣ୍ଣିମା, ହେଲେ ପାଠପଢ଼ା ସହ ଅଭିନୟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଏହି ଦୁର୍ବଳତା ତାଙ୍କୁ ମଞ୍ଚକୁ ଟାଣି ଆଣିଥିଲା ଏକ ସ୍ମରଣୀୟ ଘଟଣାକ୍ରମରେ।
ତମ କଥା ଶୁଣିବାକୁ ମୋର ଆଉ ଇଚ୍ଛା ନାହିଁ। ତମ ମୁହଁ ଚାହିଁବାକୁ ମୋତେ ଖରାପ ଲାଗୁଛି। ମିଛରେ ମିଛରେ ଏତେ ଦିନ ବିତିଗଲା, ଆଉ କିଛି ଦିନ ପାଇଁ ମିଛ ରାଧୁଆ ହେଇପାରିଲନି?
କେମିତି ହେଇଥାନ୍ତି? ତମେ ପରା ମତେ ସତ କହିବାକୁ ବାଧ୍ୟ କଲ।
ମୋ ଆଗରୁ ତ ଅନେକ ଲୋକ ତମକୁ ସତ କହିବା ପାଇଁ ବାଧ୍ୟ କରିଥିଲେ, ସେତେବେଳେ କହିଲନି, ଆଜି କାହିଁ କହିଦେଲ?
ସେମିତି ହେଇଥିଲେ ତମେ ବିଧବା ହେଇଥାନ୍ତ।
ମୁଁ ଠିକ ସେଇଆ ଚାହୁଁଥିଲି ରାଧେ। ତମ ପରି ଦେବତାଙ୍କୁ ବାହା ହେଇ ମୁଁ ବିଧବା ହେଇଥିଲେ ମୁଁ ନିଜକୁ ଗର୍ବ ଅନୁଭବ କରିଥାନ୍ତି। ସିନ୍ଦୁର ପୋଛିଲା ବେଳେ ମୁଁ କାନ୍ଦି କାନ୍ଦି କହିଥାନ୍ତି, ମୁଁ ଜଣେ ଦେବତାଙ୍କୁ ବିବାହ କରିଛି, ଯିଏକି ସ୍ୱର୍ଗକୁ ଗଲାବେଳେ ସେ ମୋ ମଥାର ସିନ୍ଦୁର ନେଇଗଲା। ସେ ତ ବି ମୋତେ କରିବାକୁ ସୁଯୋଗ ଦେଲନି। ମୁଁ ବିଧବା ହେବାକୁ ଚାହେଁ।
ମୁଁ ତମକୁ ହାତ ଯୋଡୁଛି ରାଗିଣୀ, ତମେ ମତେ ଆଉ କିଛି ବି କୁହନି, ମତେ ଏତିକି ସୁଯୋଗ ଦିଅ। ମୁଁ ତମକୁ ହାତ ଯୋଡୁଛି ରାଗିଣୀ, ହାତ ଯୋଡୁଛି।
ରାଧେ,
କଲେଜ ପଢୁଥିବା ବେଳେ ପ୍ରଥମେ ବଙ୍ଗଳା ଫିଲ୍ମ ସତ୍ୟ ଶିବ ସୁନ୍ଦରରେ ଅଭିନୟର ସୁଯୋଗ ମିଳିଥିଲା। କିନ୍ତୁ ସୁଟିଂ ସେଟ୍ ଯିବାରେ ସମସ୍ୟା ହେତୁ ଏହି ଗୋଟିଏ ବ୍ୟତୀତ ଫିଲ୍ମ ଲାଇନ୍ ପ୍ରତି ଆଉ ଆଗ୍ରହ ଆସିନଥିଲା। ତଥାପି ଦେହରେ ବୋଳି ହୋଇଥିବା ରଙ୍ଗ ଏତେ ସହଜରେ ବି ଛାଡ଼ିଲାନି। ଏହାରି ଭିତରେ ବିଏ ସାରି ଏମଏ ପଢ଼ିବାକୁ ପ୍ରସ୍ତୁତ ହେଉଥିଲେ ପୂର୍ଣ୍ଣିମା। ଆଉ ସାରା ପରିବାର ଚାହୁଁଥିଲା ସେ ଶିକ୍ଷୟିତ୍ରୀଟିଏ ହୋଇ ମଣିଷ ଗଢ଼ନ୍ତୁ। କିନ୍ତୁ ସବୁ ଓଲଟପାଲଟ କରିଦେଲା ସମୟ, ମାନେ ଏମଏ ପାଇଁ ଅଣ୍ଟା ଭିଡ଼ିଲା ବେଳେ ଖବର ମିଳିଲା ଅଲ ଓଡ଼ିଶା ଡ୍ରାମା କମ୍ପିଟିସନର କଥା। ଗାଁ ପିଲାଙ୍କ ସହ ଆସିଲେ ଭୁବନେଶ୍ୱର, ଆଉ ସେହି ଦିନଠାରୁ ରହିଗଲେ ମଞ୍ଚ ଦୁନିଆର ଚଉହଦୀରେ। ଜଲିଉଡରେ ହୋଇଥିଲା ବିଧିବଦ୍ଧ ପ୍ରବେଶ।
କଲେଜ କ୍ୟାରିୟରରେ ମାନେ ମୁଁ ଭାବୁଥିଲି ଗୋଟେ ଭଲ ମାଷ୍ଟରଟେ ହେବି, ମୁଁ ସେୟା ଭାବୁଥିଲି। କିନ୍ତୁ ଯେତେବେଳେ ଆକ୍ଟିଂ ଲାଇନ୍ରେ ଗଲି, ମନଟା ଇଆଡ଼କୁ ପଳେଇ ଆସିଲା। ବଡ଼ବାପା ଡିଆଇ ଥିଲେ, ସ୍କୁଲ DI ସେ ଚାହୁଁଥିଲେ ଯେ ଗୋଟେ ଟିଚର ହଉ। ମୁଇଁ ହିନ୍ଦୀରେ କରିଥିଲି ତ, ହିନ୍ଦୀରେ ବିଏ ପାସ୍ କରିଛି। ତାପରେ ଏମଏ କୋର୍ସ କରିଥାନ୍ତି। ତାପରେ ଏଇ ଯେଉଁ ଡ୍ରାମା କଲି, ଇଆଡ଼କୁ ମୋର ମନଟା ପଳେଇ ଆସିଲା। ତାପରେ ଅଲ୍ ଓଡ଼ିଶା କମ୍ପିଟିସନ୍ ହେଲା, ସବୁ ଆମର ଗୋଟେ ଟିମ୍ ବାହାରିଲେ, ସେଠି ସମସ୍ତେ ଆସିଲେ, ମୁଁ ବି ଆଇଲି। ତାପରେ ମୁଁ ଏ କଳା ଲାଇନ୍ ତ ମନଟା ହେଲା।
ତ୍ରିନାଥ ଗଣନାଟ୍ୟରେ କିନ୍ତୁ ମିଳିଥିଲା ତାଙ୍କ କୁଆଁରୀ ଜୀବନର ଚିରଈପ୍ସିତ ଚାନ୍ଦ। ନକାରାତ୍ମକ ଦୃଶ୍ୟର ବଳିଷ୍ଠ ଅଭିନୟରୁ ଆରମ୍ଭ ହୋଇଥିଲା ବାସ୍ତବ ଜୀବନର ଅସଲ ପ୍ରେମ। ଅଭିନୟ କରୁ କରୁ ଅଭିନେତା ବିଜୟ କରଙ୍କ ପ୍ରେୟସୀ ସାଜିଲେ ସୁନ୍ଦରୀ ପୂର୍ଣ୍ଣିମା। ତେବେ କୌତୂହଳର କଥା ହେଉଛି, କୁଳାଙ୍ଗାରର ସେହି ନାରୀ ମାଂସ ଲୋଭୀ ଚରିତ୍ରଟି ମଞ୍ଚରେ ତାଙ୍କୁ ବଳାତ୍କାର ଉଦ୍ୟମ କରୁଥିବା ବେଳେ ହିଁ ସେହି ଖଳ ଚରିତ୍ରର ରୋମାଣ୍ଟିକ୍ ମଣିଷ ତାଙ୍କ ହୃଦୟର ଧଡ଼କନ ସାଜି ବସିଲେ। ଏହି ପ୍ରେମର ଗାଡ଼ି କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଅଙ୍କାବଙ୍କା ଘାଟି ରାସ୍ତାର ବହୁ ଉତ୍ଥାନ ପତନର ସାମ୍ନା କଲା। ଅର୍ଥାତ୍ ପୂର୍ଣ୍ଣିମାଙ୍କ ପ୍ରେମ ପଥର କଣ୍ଟା ସାଜିଲା ଜାତିଆଣ ବିଭେଦ। ପ୍ରେମିକ ବିଜୟ କର ଥିଲେ ବ୍ରାହ୍ମଣ ଆଉ ନିଜେ ପୂର୍ଣ୍ଣିମା ଥିଲେ ମହାରଣା, ଅର୍ଥାତ୍ ବଢ଼େଇ ଘରର ଝିଅ। କିନ୍ତୁ ସ୍ୱର୍ଗରେ ଗଢ଼ା ସମ୍ପର୍କ କେବେ ବି ପୃଥିବୀ ପୃଷ୍ଠର ସ୍ୱୀକୃତିକୁ ଅପେକ୍ଷା କରିନଥାଏ, ଯାହା ପୂର୍ଣ୍ଣିମାଙ୍କ ପାଇଁ ସତ ସାବ୍ୟସ୍ତ ହୋଇଥିଲା। ସାଇ ପଡ଼ିଶା, ସମ୍ପର୍କୀୟ ଆଉ ପରିଜନ ସମସ୍ତେ ବିରୋଧ କରିବା ସତ୍ତ୍ୱେ ଦେବଦୂତ ସାଜିଲେ ବିଜୟଙ୍କ କାକା। ସାମାଜିକ କଟକଣାକୁ ଖାତିର ନ କରି ସେ ହିଁ ପୂର୍ଣ୍ଣିମାଙ୍କ ହାତରେ ଛନ୍ଦି ଦେଇଥିଲେ ବିଜୟଙ୍କ ନିର୍ଭରଯୋଗ୍ୟ ଆଉ ବିଶ୍ୱସ୍ତ ହାତ। ବିଜୟଙ୍କ ସେହି ଭରସାର ହାତ ଦୁଇଟି ଏବେ ବି ପୂର୍ଣ୍ଣିମାଙ୍କ ଚାରିପାଖେ ରହିଛି, ଠିକ୍ ସୁରକ୍ଷାର ହିମାଳୟ ଭଳି।
ଆମେ ତ୍ରିନାଥ ଗଣନାଟ୍ୟରେ ଥିଲୁ। ମୁଁ ତ୍ରିନାଥ ଗଣନାଟ୍ୟରେ 2 ବର୍ଷ ରହିଲା ପରେ ସିଏ ଆସି ପହଞ୍ଚିଲା। ତାପରେ ନାଟକରେ ବି ପାର୍ଟ ପଡ଼ିଲା ଆମର ଗୋଟେ ସଜନା ଗଛର ଛାଇ, ଗୋଟେ ମୁଁ ଗୋଟେ ଅନ୍ଧ ପାର୍ଟ କରୁଥିଲି, ସେ ଗୋଟେ ଡକ୍ଟର ପାର୍ଟ କରୁଥିଲେ। ତାପରେ ସେଠୁ କୁଳାଙ୍ଗାର ନାଟକ ଗୋଟା ଥିଲା, ସେଥିରେ ବି ପାର୍ଟ ଆମ 2 ଜଣଙ୍କର ଥିଲା। ଏମିତି ଦେଖା ଚାହାଁ ଭଲ ମନ୍ଦ ଭିତରେ ଭଲ ପାଇବାଟା ଆରମ୍ଭ ହେଲା। ଆଉ କିଛି କହେ ଆଖି, କିଛି କହେ ଓଠ, କିଛି କହେ ମନ। ମନଟା ଯେ ଭଲ ପାଇବାର ଅଛି, ସେ ଭଲ ପାଇବାଟା ନିଶ୍ଚୟ ଭଲ ପାଇବାର ଭଲରେ ହିଁ ରହିବ। ଭଲ ପାଇବାଟା ଖାଲି ଯେ ଭଲ ପାଇକି ଭଲଟା ସବୁ ଭଲ ହେଲେ ହେବ, ଖାଲି ଯେ ଭଲ ପାଇ ବାହା ହେଇଗଲେ ସେଟା ହେବ, ସେଟା ହେବନି। ଭଲ ମିଶିବାର ଅଛି।
ମନକୁ ମନ ସହିତ ମିଶିବା ଦରକାର
ସେଇଟା ମନକୁ ମନର ମିଶିଛି ବୋଲି ଆମେ ଚାଲିଛୁ ସେମିତି, ବିଜୟ ପୂର୍ଣ୍ଣିମା ହେଇ ରହିଛୁ। ଭଲ ପାଇବା ପରେ ତାଙ୍କର ହେଲା ଅଦର କାଷ୍ଟ, ଆମର ହେଲୁ ବ୍ରାହ୍ମଣ ଘର, ସିଏ ହେଲେ ମହାରଣା
ବଢ଼େଇ ଘର।
ଆଉ ସେତେବେଳେ ଆମେ ହେଲୁ ଶାସିନୀ ବ୍ରାହ୍ମଣ, ଆମର କର ଘର, ଆମ ଶାସନ ବି ଗୋଟା ଶାସିନୀ ବ୍ରାହ୍ମଣ। ଆମେ ବ୍ରାହ୍ମଣ ଥିଲେ ଆମ ଗାଁରେ ଅପୋଜ କଲେ ଯେ ଗୋଟା ଅଦର କାଷ୍ଟରେ ବାହା ହେଉଛି, ସେଥିପାଇଁ ବି ବହୁତ ବିରୋଧ କଲେ ଗାଁରେ। ମୋ କକେଇ ସେତେବେଳେ ବଞ୍ଚିଥିଲେ, ସେଇ ଆମକୁ ବେଶୀ ସେଭ୍ କଲେ। ସେ କହିଲେ ନାଇଁ ମୋ ପୁଅ ଭଲ ପାଇଛି, ମାନେ ଯଦି ଭଲ ପାଇଛି ସେ ତାର ଭଲ ପାଇଛି, ବାହା ହେବ। ଆଉ
ବିବାହ ପରେ ବି କନିଆ ସାଜିଛି କଣ୍ଢେଇ ରାଣୀ, ଆଲୋ ମୋ କଣ୍ଢେଇ, କିଏ କାଚ କିଏ କାଞ୍ଚନ, ଏମିତି ଝିଅକୁ ସଲାମ କର, କିଣିନେଲା ମନ କଳା ନାଗର, ମିଛୁଆ ରାଧୁଆ ଗପ ସରିଲା, ରାକ୍ଷୀ ଦେଇଗଲା ଆଖିର ଲୁହ, ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, କହିଦେଲେ କଥା ସରିଯିବ, ହସୁଛି କେବଳ ହସିବା ପାଇଁ, ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ, ଏ ଗୌରା କାଇଁ କାନ୍ଦୁଛୁ, ଡେଞ୍ଜର ସିଗ୍ନାଲ ଭଳି ଜଲିଉଡକୁ ଅନେକ ହିଟ୍ ବହି ଦେଇଛନ୍ତି ଏହି ଟ୍ରାଜେଡି କୁଇନ୍ ପୂର୍ଣ୍ଣିମା।
ଆରତି, ମୁଁ ତୁମକୁ ଡାକୁଛି, ମୋ କଥାର ଜବାବ ନ ଦେଇକି ଚାଲିଗଲ।
ଆବଶ୍ୟକ ମନେ କଲି।
ମୋ କଥାକୁ ତୁମେ ଆବଶ୍ୟକ ମନେ କଲ?
କାହିଁକି କରିବି? ଏମିତି କୋଉ ଗୁରୁତର ଭୁଲ କାମଟା ମୁଁ କରିଦେଇ ଯେ ତାର କୈଫତ ମୁଁ ତମକୁ ଦେବି?
ହଁ, ତମକୁ କୈଫତ ଦେବାକୁ ତ କାହା ପରମିଶନ ନେଇ ସେ ନାଗରକୁ ଦେଖା କରି ଯାଇଥିଲ?
କାହିଁ ଏକୁଟିଆ କୁଆଡ଼େ ଯିବ ମୋର କ'ଣ ସାହସ ନାହିଁ ନା ଏକୁଟିଆ କୁଆଡ଼େ ଗଲେ ତମ ଆତ୍ମସମ୍ମାନ ତଳେ ପଡ଼ିଯାଉଛି?
ସେ ବାଜେ କଥା ବନ୍ଦ କରି ମୋ ପ୍ରଶ୍ନ ସିଧା ସିଧା ଉତ୍ତର ଦିଅ।
ଏବେ ଜଲିଉଡର ଜଣେ ଆଗଧାଡ଼ିର ନାୟିକା ଭାବେ ସ୍ୱତନ୍ତ୍ର ପରିଚିତି ପାଇଥିବା ପୂର୍ଣ୍ଣିମା ଶିକ୍ଷୟିତ୍ରୀ ହୋଇ ମଣିଷ ସିନା ଗଢ଼ି ନାହାନ୍ତି, ହେଲେ ଲକ୍ଷ ଲକ୍ଷ ଯାତ୍ରାପ୍ରେମୀ ଆଉ କଳାକାରଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଆରତୀ ବା ତମେ?
ହଁ, ମୁଁ ତମର ସବୁ କଥା ଶୁଣିଦେଇଛି। ତମେ ଭାଇଙ୍କୁ ମିଛ କଥା କହିଛ। ଭାଇ ଆସିଲେ ସେ କଥାଟା ମୁଁ କହିଦେବି।
ନାଇଁ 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 ଆରତୀ ବା, ମୁଁ ତମକୁ ହାତ ଯୋଡ଼ୁଛି, ସାନ ବାବୁ କିଏ କଥା କୁହନି, ତା ନହେଲେ ସେ ମୋ ଉପରେ ରାଗିବେ, ପୁଣି ବାଡ଼େଇବେ। ବାଡ଼େଇଲେ ମନ ଦୁଃଖ ନାହିଁ ଯେ, ଯଦି ଘର ଛାଡ଼ି ଚାଲିଯିବା କଥା କହିବ ମୋତେ ଭାରି ବାଧିବ।
ଠିକ ଅଛି, କହିବିନି, ହେଲେ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? ମୁଁ ତ ତମର ସବୁ କାମ କରିଦଉଛି, ଆଉ ପୁଣି କି କାମ ବାକି ରହିଲା ଯେ?
ତମେ ମୋତେ ଭଲ ପାଇପାରିବ?
ମାନେ?
ମାନେ ତମେ ମୋତେ ପ୍ରେମ କରିପାରିବ?
ଆରତୀ ମା, ଏ ନାଇଁ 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 ନାଇଁ, ଶୁଣ ଆରତୀ।
ତମେ ମୋତେ ଆରତୀ ବୋଲି ଡାକିଲ ନା? ଆଉଥରେ ଡାକିଲ, ଆଉଥରେ ଡାକ, ଆଉଥରେ ଡାକ ନା।
ଆରତୀ।
ଓ ନାଗର ଭାଇ।
Bureau report, Odisha reporter.